Hello students, welcome to my channel. ମୁଁ ଗତ ପିରିୟଡ଼ରେ, ଲାଷ୍ଟ ପିରିୟଡ଼ରେ ମୁଁ ସେଭେନ୍ଥ କ୍ଲାସ୍ର 8.7ର କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 6 ଯାଏଁ ପଢ଼େଇଥିଲି। ଆଜି କୋଶ୍ଚିନ୍ ନମ୍ବର 7ରୁ 12 ଯାଏଁ କରିବା। ଠିକ୍ ଅଛି, ଦେଖ, କୋଶ୍ଚିନ୍ ନମ୍ବର 7 ଦେଇଛି, 15 ଜଣ ଦୈନିକ 6 ଘଣ୍ଟା ପରିଶ୍ରମରେ ଗୋଟିଏ କାର୍ଯ୍ୟ ସାରୁଛନ୍ତି 8 ଦିନରେ। ଠିକ୍ ଅଛି, 15 ଜଣ 6 ଘଣ୍ଟା ପରିଶ୍ରମ କଲେ ଗୋଟିଏ କାର୍ଯ୍ୟ ସାରୁଛନ୍ତି 8 ଦିନରେ। ତାହେଲେ ଯଦି ଜଣେ ଶ୍ରମିକ କରିବ, ତାହେଲେ ଜଣେ 15 ଜଣ ଦୈନିକ 6 ଘଣ୍ଟା ପରିଶ୍ରମ କଲେ କାମଟାକୁ ସାରୁଛନ୍ତି 8 ଦିନରେ, ଜଣେ ଶ୍ରମିକ କରିବ କେତେ ଦିନରେ? ଦେଖ, କୋଶ୍ଚିନ୍ ନମ୍ବର 7, 15 ଜଣ ଶ୍ରମିକ ଠିକ ହେଲା, ଦେଇଛି 15 ଜଣ ଶ୍ରମିକ ଦୈନିକ 6 ଘଣ୍ଟା କାର୍ଯ୍ୟ କଲେ ଗୋଟେ କାମ ସାରୁଛନ୍ତି 8 ଦିନରେ। ଯଦି ପିଲା ଜଣେ ସୈନିକ କରିବ, ଜଣେ ଶ୍ରମିକ କଲେ ମୁଁ ଏଠି ଦିନ ସଂଖ୍ୟା ଯେହେତୁ ସରି, ଶ୍ରମିକ ଚଳରାଶି କମେଇଦେବି, ଦିନ ସଂଖ୍ୟା ଅବଭିୟସଲି ବଢ଼ିଯିବ। ତେଣୁ ଜଣେ ଶ୍ରମିକ ସମାନ 8 ଗୁଣ 15 ସମାନ 120 ଦିନରେ ସାରିବ। ଠିକ ହେଲା। ହେଲେ ଦେଖ, ଦେଇଛି 15 ଜଣ ଶ୍ରମିକ ଦୈନିକ 6 ଘଣ୍ଟା ପରିଶ୍ରମ କରୁଛନ୍ତି, କାମଟିକୁ ସାରୁଛନ୍ତି 8 ଦିନରେ। ଜଣେ ଶ୍ରମିକ କରିବ, ମୁଁ ଏଠି ଶ୍ରମିକ କମେଇଦେଲି, ସେଇ 6 ଘଣ୍ଟା ପରିଶ୍ରମ କରିବ। ଆରେ ଶ୍ରମିକ କମିଗଲା ନା, ନିଶ୍ଚିନ୍ତ ଦିନ ସଂଖ୍ୟା ବଢ଼ିଯିବ। 15 ଅଷ୍ଟା 120 ଦିନରେ ସାରିବ। ଠିକ ହେଲା। ସେ କହୁଛି 10 ଜଣ ଶ୍ରମିକ ସେଇ କାର୍ଯ୍ୟକୁ 9 ଦିନ ଶେଷ କରିବାକୁ ହେଲେ ତାଙ୍କୁ ଦୈନିକ ସେ କେତେ ଘଣ୍ଟା କରିବେ? ତାହେଲେ 10 ଜଣ ଶ୍ରମିକ ସେ ସମାନ ଜଣେ ଶ୍ରମିକକୁ ଲାଗୁଥିଲା 120 ଦିନ, ମୁଁ ଶ୍ରମିକ ବଢ଼େଇ ଦେଲି, 10 ଜଣ ଶ୍ରମିକକୁ ଲାଗିବ, ସେଇ 6 ଘଣ୍ଟା ପରିଶ୍ରମ କରିବେ। କିନ୍ତୁ ଜଣକରୁ ମୁଁ ଏଠି ଶ୍ରମିକ ବଢ଼େଇ 10 ଜଣ କରିଦେଲି, ନିଶ୍ଚିନ୍ତ 120ର ଜଣକୁ ସିନା 120 ଦିନ ଲାଗୁଥିଲା, ତ 10 ଜଣ ହେଇଗଲେ ଦିନ ଏଠି ଚଳ ରାଶି ବଢ଼ିଗଲେ ଦିନ ସଂଖ୍ୟା କମିଯିବ ନା। ତେଣୁ 120କୁ 10 ରଖିଲେ 12 ଦିନ ଲାଗୁଛି। ତାହେଲେ 12 ଦିନରେ 10 ଜଣ ଶ୍ରମିକ ପରିଶ୍ରମ କରିବେ 6 ଘଣ୍ଟା ଦେଇଛି ନା, 10 ଜଣ ସେଇ କାର୍ଯ୍ୟକୁ କେତେ ଦିନ ଶେଷ କରିବେ, ଦୈନିକ କେତେ ଘଣ୍ଟା କରିବେ? ପିଲା, ଆମର ଦିନ ସଂଖ୍ୟା କେତେ ବାହାରି ପଡ଼ିଲା? 12 ଦିନ। କେତେ ଜଣ ଶ୍ରମିକ? 10 ଜଣ ଶ୍ରମିକ। କେତେ ଦିନ କରିବେ? 6 ଘଣ୍ଟା। ତାହେଲେ 12 ଜଣ ଶ୍ରମିକ ହେଲେ ମୁଁ ଉପର ଟିକେ ଲିଭେଇ ଦେବୁ, ଏଠି ଜାଗା ହବନି ବୋଧେ, ଲିଭେଇ ଦେଉଛି ଉପରୁ।
ଦେଖ, 10 12 ଦିନରେ 10 ଜଣ ଶ୍ରମିକ କାମ କରିବା ସମାନ 6 ଘଣ୍ଟା। ସେ ଦେଇଛି ଏଠି ଦିନକୁ, ମୁଁ ଏକ ଦିନରେ କେତେ ଜଣ ଶ୍ରମିକ କରିବ? ତାହେଲେ ଏକ ଦିନରେ 10 ଜଣ ଶ୍ରମିକ ସମାନ, ମୁଁ ଏଠି ଦିନ ସଂଖ୍ୟା କମେଇ ଦେଲି, ଘଣ୍ଟା ସଂଖ୍ୟା ନିଶ୍ଚିତ ବଢ଼ିଯିବ। ଚଳ ରାଶି କମିଗଲେ ମୂଲ୍ୟ ବଢ଼ିଯିବ। 12 ଗୁଣନ 6 ସମାନ 72 ଘଣ୍ଟା। ସେ କହୁଛି ନାଇଁ ନାଇଁ, ଦିନେ ନୁହେଁ, 9 ଦିନରେ କାମ ଶେଷ ହେବା ଦରକାର। ଏଠି ଯଦି ଏକ ଦିନରୁ 9 ଦିନ ହେଇଗଲା, ଦିନ ସଂଖ୍ୟା ବଢ଼ିଗଲା ବା ଚଳ ରାଶି ବଢ଼ିଗଲା, ନିଶ୍ଚିନ୍ତ ସମୟ କମିଯିବ ନା। ତେଣୁ 9 ଦିନରେ ସମାନ 72 ଡିଭାଇଡ଼ ବାଇ 9 ସମାନ 8 ଘଣ୍ଟା ଲାଗିବ। ଠିକ ହେଲା? ମୁଁ ଏଠି ଯେହେତୁ ଚଳରାଶି ବଢ଼େଇ ଦେଲି, ଏଠି ସମୟ କମିଗଲା। ଅତଏବ ସେମାନେ ଦୈନିକ କେତେ ଘଣ୍ଟା କାମ କରିବେ? ଅତଏବ ସେମାନେ ମାନେ କେଉଁମାନେ? 9 10 ଜଣ ଶ୍ରମିକ 9 ଦିନରେ ଦୈନିକ ସେମାନେ 6 ଘଣ୍ଟା ଲେଖା ପରିଶ୍ରମ କରିବେ। 9 ଦିନ କାମ କରିବେ, ପ୍ରତ୍ୟେକ ଦିନ 8 ଘଣ୍ଟା ଲେଖା ସେ ପରିଶ୍ରମ କରିବେ। ସେମାନେ ଦୈନିକ 8 ଘଣ୍ଟା ପରିଶ୍ରମ କରିବେ। 8 ଘଣ୍ଟା କାମ କରିବେ। ଠିକ ଅଛି। ଏମିତି ଏଇ କୋଶ୍ଚିନ୍ ନମ୍ବର 7ଟା ସରିଗଲା। ମୁଁ ଆକୁ ଟିକେ ଲିଭେଇ ଦେଉଛି। କୋଶ୍ଚିନ୍ ନମ୍ବର 8 ପଢ଼ିବା। ପିଲା, କୋଶ୍ଚିନ୍ ନମ୍ବର 8 ଦେଇଛି, ଗୋଟିଏ ଜାହାଜ ଥିବା ସାମଗ୍ରୀ 10 ଦିନରେ ଜାହାଜରୁ ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ନିଯୁକ୍ତି କରାଗଲେ। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀରେ 1/4 ଅଂଶ ଓହ୍ଲାଇ ଯାଇପାରିଲା। ଆଉ କେତେ ଜଣ ଶ୍ରମିକ ଅଧିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ପିଲା, ମନେ କଥା ଜାହାଜରୁ ଯେଉଁ ଜିନିଷ ଆସିଥିଲା ସବୁକୁ ଏକ ଧରାଯାଉ। ତାକୁ ସେ କୁହାହେଇଥିଲା ଜାହାଜଟାକୁ ଅନଲୋଡ଼ କରିବାକୁ 10 ଦିନ ସମୟ ଦିଆହେଇଥିଲା। କେତେ ଜଣ ଶ୍ରମିକ କରିବେ ନା 280 ଜଣକୁ 10 ଦିନ ସେ ଜାହାଜଟାକୁ ପୁରା ଅନଲୋଡ଼ କରିବା କଥା। 3 ଦିନ ପରେ ଦେଖିଲେ 1/4 ଅଂଶ ଓହ୍ଲାଇଛି। ଅର୍ଥାତ୍ ଟୋଟାଲ ଜିନିଷକୁ ଯଦି ଚାରି ଭାଗ ହୁଏ, ଏକ ଭାଗେ ମୋଟେ ଓହ୍ଲିଆ ହେଇଛି। ତାହେଲେ ଯଦି ଏକ ଭାଗଟା ଲାଗୁଛି 3 ଦିନ, ଆଉ ରହିଲା ନା ତିନି ଭାଗ। ଇଏ ହେଲା ତିନି, ସିଏ ତିନି ତିନି ନଅ, 12 ଦିନ ଲାଗିଯାଉଛି। କିନ୍ତୁ ସମୟ ଦେଇଛନ୍ତି 10 ଦିନ। ତେଣୁ 10 ଦିନ ଯାହାହେଲେ କାଢ଼ିବାକୁ ପଡ଼ିବ। ତମେ ପଛେ ଶ୍ରମିକ ଅଧିକ ନିଯୁକ୍ତି କରିଦିଅ, କିନ୍ତୁ ଜାହାଜ 10 ଦିନରେ ଜାହାଜଟାକୁ ଅନଲୋଡ଼ କରିବାକୁ ପଡ଼ିବ। ତାହେଲେ ଆଉ କେତେ ଅଧିକ ଶ୍ରମିକ ନିଯୁକ୍ତି ହେଉଛନ୍ତି? ଠିକ ଅଛି, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ମନେ କଥା ଜାହାଜରେ ଥିବା ଜିନିଷକୁ ଏକ ଧରାଯାଉ। ଜାହାଜରେ ଥିବା ସରି 280 ଜଣ ଶ୍ରମିକ ସମାନ 10 ଦିନରେ କାଢ଼ିବା କଥା। ଠିକ ହେଲା? କିନ୍ତୁ ସେ 3 ଦିନରେ ଦେଖିଲେ ଟୋଟାଲ ଜିନିଷକୁ ଯଦି ଏକ ଧରାଯିବ, 3 ଦିନରେ 1/4 ଅଂଶ ଓହ୍ଲାଇ ହେଇଛି। ତାହେଲେ 280 ଜଣ ଶ୍ରମିକ ଯାହା ଓହ୍ଲାଇବେ 10 ଦିନରେ, ତାହେଲେ 3 ଦିନରେ ଜିନିଷ ଓହ୍ଲା ହେଇଛି ସମାନ 1/4 ଅଂଶ। ବଳକା ରହିଛି କେତେ? ତାହେଲେ ଟୋଟାଲି ଜିନିଷକୁ ଏକ ଧରା ହେଇଛି, ତାକୁ ସେଥିରୁ ଚାରି ଭାଗରୁ ଏକ ଭାଗ ଓହ୍ଲେଇ ହେଇଛି। ତାହେଲେ ବଳକା ରହିଲା ସମାନ ମୋଟ ଜିନିଷକୁ ଏକ ଧରିଦିଅ, ଫେଡ଼ାଣ ଓହ୍ଲିଆ ହେଇଛି 1/4। ହେଲେ ମୁଁ ବଜ୍ର ଗୁଣନ କଲି, 4 1 4, ଫେଡ଼ାଣ 1/4 ସମାନ 3/4 ଅଂଶ ଆହୁରି ବଳକା ରହିଲାଣି। ହେଲେ କେତେ ସମୟ ଲାଗିବ ଦେଖୁନ, ଚାରି ଭାଗରୁ ଏକ ଭାଗ ପାଇଁ ସମୟ ଲାଗୁଛି 3 ଦିନ, ତାହେଲେ ଆହୁରି ତିନି ଭାଗ କେତେ ଦିନ ସମୟ ଲାଗିବ? ସମୟ ଲାଗିବ ସମାନ 3 ଗୁଣନ 3 ସମାନ 9 ଦିନ ଆକ୍ଚୁଆଲି ଲାଗିବ। 9 ଦିନରେ ଯଦି 280 ଶ୍ରମିକ ତାହେଲେ ଜିନିଷକୁ କାଢ଼ିବେ, ତାହେଲେ ଜିନିଷ ତାକୁ ଓହ୍ଲେଇ ପାରିବେ। ସିଏ କହିଲେ ନାଇଁ ନାଇଁ, 10 ଦିନରେ ଜାହାଜ ଅନଲୋଡ଼ ହେବା ଦରକାର। ଅଲରେଡ଼ି 3 ଦିନ ପଳେଇଛି, ଆଉ ରହିଲା 7 ଦିନ। ତାଙ୍କର କିନ୍ତୁ ଦରକାର, ଯଦି ଯେଉଁ ରେଟ୍ରେ ସେମାନେ କାଢ଼ୁଛନ୍ତି ଜିନିଷ ଓହ୍ଲାଉଛନ୍ତି, 9 ଦିନ ଲାଗିବା କଥା। ସେ କହୁଛି 7 ଦିନରେ, ଆଉ 7 ଦିନ ଭିତରେ ତମେ ଜାହାଜ ଓହ୍ଲେଇ ଦେବ, ଜିନିଷ ଅନଲୋଡ଼ କରିଦେବ, ଶ୍ରମିକ ମୋତେ ଅଧିକ ନିଯୁକ୍ତି କରିଦିଅ। ତାହେଲେ କେତେ ଅଧିକ ଶ୍ରମିକ ନିଯୁକ୍ତି ହେଉଛନ୍ତି ଦେଖ। ହେଲା, ସମୟ ଆଉ ଦିନ ବଳକା ରହିଛି ସମାନ 10 ଫେଡ଼ାଣ 3 ସମାନ 7 ଦିନ। ତାହେଲେ ଦିନ ବଳକା ରହୁଛି କେତେ? 10 ଦିନ। 10 ଦିନ 3 ଦିନ ଗଲା, 7 ଦିନ ଆଉ ବଳକା ରହିଛି। ସେ କହୁଛି କିନ୍ତୁ ଜାହାଜ 7 ଦିନ ଅନଲୋଡ଼ ହେବା କଥା, ପଛେ ଶ୍ରମିକ ଅଧିକ ନିଯୁକ୍ତି କରିଦିଅ, କିନ୍ତୁ 7 ଦିନ କର ତମର। କିନ୍ତୁ ଯେଉଁ ରେଟ୍ରେ ସେମାନେ ଶ୍ରମିକମାନେ ଜିନିଷ ଓହ୍ଲାଉଛନ୍ତି, 9 ଦିନ ଲାଗିବା କଥା। 7 ଦିନ ଯଦି କରିବେ, ଜିନିଷ ଶ୍ରମିକ ଅଧିକ ନିଯୁକ୍ତି ହେବେ। ହେଲେ ଦେଖ, ମୁଁ ଟିକେ ଆଗ ଲିଭେଇ ଦେଉଛି। ତାହେଲେ 9 ଦିନରେ 280 ଜଣ ଶ୍ରମିକ ବା 3/4 ଅଂଶ ସମାନ 280 ଜଣ ଶ୍ରମିକ ଏକ ଦିନରେ 3/4 ଅଂଶ ଓହ୍ଲାଇବେ ସମାନ। ଏଇଠି ଦେଖିଲ, ମୁଁ ଦିନ ସଂଖ୍ୟା କମେଇଦେଲି, ଶ୍ରମିକ ବଢ଼ିଯିବ ନା। 280 ଗୁଣନ 9। ସେ କହୁଛି ନାଇଁ ନାଇଁ, 7 ଦିନ ସରିବା ଦରକାର ଥିଲା। 7 ଦିନରେ 3/4 ଅଂଶ ସମାନ, ତାହେଲେ 280 ଗୁଣନ 9 ଡିଭାଇଡ଼ ବାଇ 7। 7କୁ 28ରେ କାଟିଦେଲେ 4 7 28, ଗୋଟେ ଶୂନ ବସେଇଦେଲି। ହେଲେ 9 ଚଉ 36ରେ ଗୋଟେ ଶୂନ ବସେଇଲା। 360 ଜଣ ଶ୍ରମିକ ଦରକାର। ଆଗରୁ କେତେ ନିଯୁକ୍ତି ହେଇଛନ୍ତି? 280 ଜଣ। ବର୍ତ୍ତମାନ କେତେ ଦରକାର? 360। କେତେ ଅଧିକ ଶ୍ରମିକ ଦରକାର? ତାହେଲେ ଅଧିକ ଶ୍ରମିକ ଦରକାର ସମାନ 360 ଫେଡ଼ାଣ 280।
ଆଉ 80 ଜଣ ଶ୍ରମିକ ଆବଶ୍ୟକ। ଠିକ ହେଲା। ସେ କହୁଛି ଆଉ କେତେ ଜଣ ଅଧିକ ଶ୍ରମିକ ନିଯୁକ୍ତି ସେ କାର୍ଯ୍ୟଟିକୁ ଶେଷ ହେଇପାରିବ? ଆଉ କେତେ ଜଣ? ଆଉ 80 ଜଣ ଶ୍ରମିକ ନିଯୁକ୍ତି ହେଲେ କାର୍ଯ୍ୟଟିକୁ ଶେଷ। ଏମିତି କ୍ୱେଶ୍ଚିନ୍ ନମ୍ବର 8 ସମାଧାନ ହେଇଗଲା। ତାକୁ ଟିକେ ଲିଭେଇ ଦେଉଛି। Question number